ସତ୍ୟମେବ ଜୟତେ ଓଡ଼ିଆ ନ୍ୟୁଜ ଚ୍ୟାନେଲ, ସାଧାରଣ ଜନତାଙ୍କ ସ୍ୱର। ସତ୍ୟମେବ ଜୟତେ ଓଡ଼ିଆ ପରିବାର ପକ୍ଷରୁ 78ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜିରିଡ଼ାମାଳି ସ୍ଥିତ ଐରା ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସତ୍ୟମେବ ଜୟତେ ଓଡ଼ିଆ ନ୍ୟୁଜ ଚ୍ୟାନେଲର ମ୍ୟାନେଜିଂ ଡାଇରେକ୍ଟର ଶୁଭ୍ରାଂଶୁ ମହାନ୍ତି, ମୁଖ୍ୟ ସମ୍ପାଦକ ମାନସ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ବରାଳ, ଦିବାନୀ କୁମାର ସାହୁ, ଲକ୍ଷ୍ମୀଧର ନାୟକ, ଭୂପେଶ କୁମାର ରାଉତ, ହରେକୃଷ୍ଣ ରାଉତ, ସୌମ୍ୟରଞ୍ଜନ ସାହୁ, ସାଜେଶ ରାଉତ, ଅସୀମ ଅମିତାଭ ଶତପଥୀ, ଜ୍ୟୋତିର୍ମୟୀ ମିଶ୍ର ଏବଂ ଆଇନ ପରାମର୍ଶଦାତା ଅଶୋକ ଖୁଣ୍ଟିଆ, ଅବସରପ୍ରାପ୍ତ ସୈନିକ ମଧୁସୂଦନ ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ ଐରା ଦ୍ୱାରା ପରିଚାଳିତ ସାବିତ୍ରୀ ଦେବୀ ବରିଷ୍ଠ ନାଗରିକ ଗୃହର ସମସ୍ତ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝାଯାଇଥିଲା। ଆଗାମୀ ଦିନରେ ଚ୍ୟାନେଲ ପକ୍ଷରୁ ବିଭିନ୍ନ ଜନହିତକର, ସାମାଜିକ ଏବଂ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ସମ୍ପାଦକ ମାନସ ସାହୁ ପ୍ରକାଶ କରିଛନ୍ତି।